ନମସ୍କାର। ଖୁବ୍ ସରଗରମ ହେଲାଣି ନିର୍ବାଚନୀ ମାହୋଲ। ବେଳକୁ ବେଳ ଉଷ୍ମତାରେ ହେଉଛି ବାରି ହେଉଛି ଜାତୀୟ ଏବଂ ରାଜ୍ୟ ରାଜନୀତିରେ। ମୋଦି, ରାହୁଲ ଏବଂ ଅମିତ ଶାହାଙ୍କ ପରେ ଆଜି ରାଜଧାନୀ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଖୁବ୍ ଗର୍ଜିଛନ୍ତି। ଉଭୟ କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡି ସରକାରକୁ କରିଛନ୍ତି ଟାର୍ଗେଟ। ଆଗକୁ ଆହୁରି ବଢ଼ିବ ନେତାଙ୍କ ଗର୍ଜନ ତର୍ଜନ। ତେବେ ଓଡ଼ିଶାରେ କେନ୍ଦ୍ର ନେତାଙ୍କ ଗର୍ଜନର ପ୍ରଭାବ କ'ଣ ରହିବ, ତାହା ବୟାନ କରିବ ନିର୍ବାଚନ ଫଳାଫଳ। ଏଭଳି ରାଜନୈତିକ ପାଣିପାଗ ଭିତରେ ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, ଆଜିର ମିଶନ 19ରେ ଆମେ ସ୍ଥାନ ଦେଇଛୁ ଗଞ୍ଜାମର ଗୁରୁତ୍ୱପୂର୍ଣ୍ଣ ପୋଲସରା ରାଜନୀତି ଉପରେ। ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀ 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ କୋଦଳା ନିର୍ବାଚନ ମଣ୍ଡଳୀରୁ ଅଲଗା ହୋଇ ସ୍ୱତନ୍ତ୍ର ପରିଚୟ ପାଇଛି। ଗଞ୍ଜାମ ଟାଇଗର କୁହାଯାଉଥିବା ରାମକୃଷ୍ଣ ପଟ୍ଟନାୟକ କୋଦଳାରୁ 5 ଥର ବିଧାୟକ ହୋଇଥିଲେ ମଧ୍ୟ ନୂଆ ଆସନ ଦଖଲ ପାଇଁ ସଂଘର୍ଷ କରୁଛନ୍ତି। ଗତ 2014ରେ ତାଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ପୋଲସରାବାସୀ ତାଙ୍କ ସପକ୍ଷରେ ଯାଇନଥିଲେ। 2009ରୁ ଏହି ଆସନ ବିଜେଡି ଦଖଲରେ ଅଛି।
ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା ନିର୍ବାଚନକୁ ନେଇ ଦଳୀୟ ନେତାଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ଭିତରେ ଦେଖାଦେଲାଣି ରାଜନୈତିକ ଉଷ୍ମତା।
ଏଥର କାହାର ହେବ ପୋଲସରା? ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ବିଜେଡି କବ୍ଜାରେ ଥିବା ପୋଲସରାରେ କ'ଣ ପୁଣି ଶଙ୍ଖ ବାଜିବ? ବିଜେଡି ପୁଣି ପ୍ରାର୍ଥୀ ପରିବର୍ତ୍ତନ କରି ଏହି ଆସନକୁ ଆଉଥରେ ଦଖଲକୁ ନେଇପାରିବ ନା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପରେ ଭରସା କରିବ? ଏଭଳି ଅନେକ ପ୍ରଶ୍ନକୁ ନେଇ ପୋଲସରାରେ ଚାଲିଛି ଚର୍ଚ୍ଚା। ସେପଟେ କଂଗ୍ରେସର ସ୍ଥିତି ଏକଦମ ବେହାଲ ଥିବାବେଳେ ଶାସକ ବିଜେଡିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। 2014ରେ କଂଗ୍ରେସ ପ୍ରାର୍ଥୀ ଥିବା ଗୋକୁଳାନନ୍ଦ ମଲ୍ଲିକ ବିଜେପିରେ ସାମିଲ ହେବା ପରେ ଦଳ ଉତ୍ସାହିତ ହୋଇପଡ଼ିଛି। ସେହିପରି ଗଞ୍ଜାମର ଟାଇଗର କୁହାଯାଉଥିବା ରାମକୃଷ୍ଣ ପଟ୍ଟନାୟକ ଓ ତାଙ୍କ ପରିବାର ମଧ୍ୟ ବିଜେପି ପାଇଁ ଭୋଟ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ରାମକୃଷ୍ଣଙ୍କ ଝିଅ ଶୁଭଦର୍ଶିନୀ ବିଜେପି ଟିକେଟ୍ ଦୌଡ଼ରେ ମଧ୍ୟ ଆଗରେ ଅଛନ୍ତି। ପୋଲସରାରେ ଯଦିଓ 2014ରେ ରାମକୃଷ୍ଣ ପଟ୍ଟନାୟକଙ୍କ ପତ୍ନୀ କୁମୁଦିନୀ ନିର୍ବାଚନ ହାରିଯାଇଥିଲେ, ତଥାପି ରାମକୃଷ୍ଣଙ୍କ ନିଜସ୍ୱ ଭୋଟ ଏବେ ବି ପୋଲସରାରେ ରହିଛି। କୋଦଳା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ପୋଲସରା ସାମିଲ ଥିବାରୁ ଏଠାରେ ରାମକୃଷ୍ଣଙ୍କର ଅନୁଗାମୀ ମଧ୍ୟ ଅଛନ୍ତି। ତେବେ କୋଦଳାରୁ 5 ଥର ବିଧାୟକ ହୋଇଥିଲେ ମଧ୍ୟ ବିଜେଡି ଛାଡ଼ିବା ପରେ ରାମକୃଷ୍ଣ ସଫଳ ହୋଇନାହାନ୍ତି। 2009ରେ ଏହି ଆସନ ଗଠନ ହେବା ପରଠୁ ବିଜେଡି ଅକ୍ତିଆରରେ ଅଛି। ଏବେ ଆସନ୍ତୁ ନଜର ପକାଇବା ଗତ ନିର୍ବାଚନ ଉପରେ। 2014ରେ କଂଗ୍ରେସ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ 21,217 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଜୟଯୁକ୍ତ ହୋଇଥିଲେ। ଶ୍ରୀକାନ୍ତ ସାହୁଙ୍କୁ 66,766 ଖଣ୍ଡ ଭୋଟ ମିଳିଥିବା ବେଳେ ଗୋକୁଳାନନ୍ଦ ମଲ୍ଲିକ ପାଇଥିଲେ 45,549 ଖଣ୍ଡ ଭୋଟ। ବିଜେପିରୁ ନିଜ ଭାଗ୍ୟ ପରୀକ୍ଷା କରିଥିବା ରାମକୃଷ୍ଣ ପଟ୍ଟନାୟକଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକଙ୍କୁ ମିଳିଥିଲା 18,467 ଖଣ୍ଡ ଭୋଟ। ବିଜେଡିକୁ 48.1% ଭୋଟ ମିଳିଥିବା ବେଳେ କଂଗ୍ରେସକୁ 32.82% ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 13.31% ଭୋଟ। ଏବେ ଦେଖିବା 2009 ନିର୍ବାଚନରେ କ'ଣ ଥିଲା ସ୍ଥିତି। 2009ରେ କଂଗ୍ରେସ ଟିକେଟରେ ପ୍ରଥମ ଥର ପ୍ରାର୍ଥୀ ହୋଇଥିବା ଭେଟରାନ ନେତା ରାମକୃଷ୍ଣ ପଟ୍ଟନାୟକଙ୍କୁ ହରାଇଥିଲେ ନବାଗତ ବିଜେଡି ପ୍ରାର୍ଥୀ ନିରଞ୍ଜନ ପ୍ରଧାନ। ନିରଞ୍ଜନଙ୍କୁ 55,193 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ରାମକୃଷ୍ଣଙ୍କୁ ମିଳିଥିଲା 43,871 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀଙ୍କ ସତ୍ତା ହଜିଯାଇଥିଲା। ବିଜେପି ପ୍ରାର୍ଥୀ ଜୟନ୍ତ ପଢ଼ିଆରୀଙ୍କୁ ମାତ୍ର 5604 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2017 ପଞ୍ଚାୟତ ନିର୍ବାଚନରେ ପୋଲସରାର ସମସ୍ତ ଜିଲ୍ଲା ପରିଷଦ ଆସନକୁ ପୋଛି ନେଇଛି ବିଜେଡି। ପୋଲସରା ବ୍ଲକ ମଧ୍ୟ ବିଜେଡି ଅକ୍ତିଆରରେ ଅଛି। ପୋଲସରାରେ ବିଜେଡି ପଲ୍ଲା ଭାରି ଥିବାବେଳେ ଆଗାମୀ ନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ଚାଲିଛି ଅଙ୍କକଷା। ସେପଟେ ଦଳୀୟ କନ୍ଦଳ ଓ ଭୁଷୁଡ଼ିବା ସ୍ଥିତିରେ ଥିବା କଂଗ୍ରେସ ଘର ସଜାଡୁଛି ରଣକ୍ଷେତ୍ର ପାଇଁ। କିନ୍ତୁ ବିଜେପି ନୂଆ ଚେହେରା, ନୂଆ ରଣାଙ୍ଗନ ପ୍ରସ୍ତୁତିରେ ଲାଗିଛି। ତେବେ ଲୋକେ କାହା ସପକ୍ଷରେ ଯିବେ, ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ।
ବିଗତ ବର୍ଷମାନଙ୍କରେ କେଉଁ ନେତା ଭୋଟରଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି ଆଉ ଆଗକୁ କେଉଁ ନେତା ଭୋଟରଙ୍କ ମନ ଜିଣିପାରିବେ, ତାକୁ ନେଇ ଏବେ ଅଙ୍କ କଷୁଛନ୍ତି ଭୋଟର।
ପୋଲସରା ନିର୍ବାଚନ ମଣ୍ଡଳୀରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ସାରା ଗଞ୍ଜାମ ଜିଲ୍ଲାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା। ପୋଲସରା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଏଠାକାର ଲୋକେ କର୍ମ ଅନ୍ୱେଷଣରେ ହାଇଦ୍ରାବାଦ ଠାରୁ ଆରମ୍ଭ କରି ସୁରାଟ ପର୍ଯ୍ୟନ୍ତ ଯାଇଥାନ୍ତି। ଶିଳ୍ପ ସଂସ୍ଥା ନଥିବାରୁ ଲୋକଙ୍କୁ ରୋଜିରୋଟି ପାଇଁ ବାହାରକୁ ଯିବାକୁ ପଡ଼େ। ଯେଉଁମାନେ ରୁହନ୍ତି ସେମାନେ ଚାଷ ଉପରେ ନିର୍ଭରଶୀଳ, କିନ୍ତୁ ଚାଷ ପାଇଁ ମଧ୍ୟ ଜଳସେଚନର ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ ଏଠାରେ। ଅନେକ ଆଦିବାସୀ ଅଞ୍ଚଳରେ ଏବେ ବି ଗମନାଗମନ ଏବଂ ପାନୀୟ ଜଳର ବ୍ୟବସ୍ଥା ହୋଇପାରିନି। ତେବେ ବିଧାୟକ କହୁଛନ୍ତି, ଗତ 5 ବର୍ଷ ମଧ୍ୟରେ ବହୁ ବିକାଶ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ବିରୋଧୀ କହୁଛନ୍ତି, କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି, ବିକାଶ ହୋଇନି।
372 କିଲୋମିଟର ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ଆମେ ପକ୍କା ରାସ୍ତାରେ ପରିଣତ କରୁଛୁ। 72ଟି ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ଆମର ବହୁଦିନ ହେଲା ଯେଉଁ ଦାବି ଥିଲା ଚିରିଗିପଡ଼ାଠୁ ସିଂହାସନୀ ଯେଉଁ ରାସ୍ତା, ତାକୁ ମଧ୍ୟ ସମ୍ପୂର୍ଣ୍ଣ 20 କୋଟି ଟଙ୍କାରେ ସମ୍ପୂର୍ଣ୍ଣ କାର୍ଯ୍ୟ ହେଇଛି। ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ଏବଂ ପୋଲସରା ଅଞ୍ଚଳରେ ଅବହେଳିତ ରହିଯାଇଥିବା ଗ୍ରାମଗୁଡ଼ିକୁ ପାନୀୟ ଜଳ ହେଉ, ବିଦ୍ୟୁତକରଣ କଥା ହେଉ କିମ୍ବା ରାସ୍ତାଘାଟ ସମସ୍ୟା ହେଉ, ଏସବୁର ଉନ୍ନତି ହେଲେ ହିଁ ଆମ ଅଞ୍ଚଳର ଉନ୍ନତି ହୋଇପାରିବ। ମୁଁ ଭାବୁଛି ମୋ 5 ବର୍ଷ ଭିତରେ ପାନୀୟ ଜଳ, ରାସ୍ତାଘାଟ ଏବଂ ବିଦ୍ୟୁତ ସଂଯୋଗୀକରଣ ତାର ପୁରା ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି।
ନିର୍ବାଚନ ଆସିବ ନିଶ୍ଚିତ ଭାବେ, ଗୋଟେ ରାଜନୈତିକ ଦଳ ହିସାବରେ ଆମେ ନିଶ୍ଚିତ ଭାବେ ନିର୍ବାଚନକୁ ସାମ୍ନା କରିବୁ, ନିର୍ବାଚନକୁ ବୈତରଣୀ ପାର ହେବ। ପରିବର୍ତ୍ତନର ମୁଦ୍ଦା ହେଉଛି ଗୋଟେ ବଡ଼ ମୁଦ୍ଦା। ଚାଷୀମାନଙ୍କର ଜଳସେଚନ ଅସୁବିଧା ଯୋଗୁଁ ସେମାନେ ଠିକ୍ ସମୟରେ ସେମାନେ ଶସ୍ୟ ଅମଳ କରିପାରୁନାହାନ୍ତି। ବେକାରୀ ସମସ୍ୟାଟା ତ ସିଏ ଗୋଟେ ମାନେ ଜାତୀୟ ସମସ୍ୟା ହେଇଗଲାଣି। ପୋଲସରା ନିର୍ବାଚନ ମଣ୍ଡଳୀରେ ଦୁଇଟି ବଡ଼ ବଡ଼ ମେଡ଼ିକାଲ ଅଛି ପୋଲସରାରେ ଏବଂ ବୁଗୁଡ଼ାରେ, କିନ୍ତୁ ଡାକ୍ତର ଏଠି କେହି ନାହାନ୍ତି। ଏଠି ସାଧାରଣ ଜ୍ୱରଟିଏ ହେଲେ ମଧ୍ୟ ଲୋକ ନିର୍ଭର କରୁଛନ୍ତି ବ୍ରହ୍ମପୁର, ଆସ୍କା, ଭଞ୍ଜନଗର। ଏଇସବୁ ବହୁତ ଅନେକ ଗୁଡ଼ିଏ ମୁଦ୍ଦା ଅଛି। ଏଇ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ନିଶ୍ଚିତ ଭାବେ ଏଥିରେ ସଫଳ ହେବୁ।
ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଆମକୁ ହକ୍ ଦରକାର, ଆମର ଅଧିକାର ଦରକାର, ଆମର ବିକାଶ ଦରକାର। ଏଠି ବିକାଶ ନାଁରେ କେଉଁଭଳି ବିନାଶ ଚାଲିଛି ଆଜି ଆପଣମାନେ ଦେଖିବେ। ଏଇଠି ରୋଗୀକୁ ଏଠି ଡକ୍ଟରଖାନାରେ ଡକ୍ଟର ନାହାନ୍ତି, ଏଠି ବର୍ତ୍ତମାନ ସ୍କୁଲରେ ଶିକ୍ଷକ ନାହାନ୍ତି। ଏଠି ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲିଛି ତା ବିରୁଦ୍ଧରେ ଲୋକ ପୁରା ଅସହିଷ୍ଣୁ ହୋଇସାରିଲେଣି। ଲୋକ ଏମାନଙ୍କୁ ଉଚିତ ଜବାବ ଦେବେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୋଲସରା ବିଜୟ ଲାଭ କରିବ ଏବଂ 120 ମିଶନରେ ସାମିଲ ହେବ।
ପୋଲସରାର ଉନ୍ନତି ଏଇ 5 ବର୍ଷ ଭିତରେ ତ ମୁଁ ଏମିତି ବିଶେଷ କିଛି ଦେଖିପାରୁନି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ମହିଳାମାନେ ଅସୁରକ୍ଷିତ, ଲୋକଙ୍କ ବେକାର ଯୁବକଙ୍କ ସଂଖ୍ୟା ବଢ଼ି ଚାଲିଛି। ଆକୁ ଯଦି ଉନ୍ନତି କୁହାଯିବ, ଉନ୍ନତି ହେଇଛି। ମୋତେ ସେଠି ମୋ ବେକାର ଲୋକଙ୍କ ପାଇଁ ସେଠି ଇଣ୍ଡଷ୍ଟ୍ରି ଦରକାର, ଲୋକ ଯେମିତି ଦାଦନ ଖଟିବାକୁ ଯିବେନି, ସୁରକ୍ଷିତ ମହିଳା ଦରକାର। ମହିଳାଙ୍କ ସୁରକ୍ଷା ମୋର ପ୍ରଥମ ରହିବ ନିଶ୍ଚିନ୍ତ ଭାବରେ। ଦ୍ୱିତୀୟରେ ବେକାର ଯୁବକମାନଙ୍କର ବେକାରୀ ସମସ୍ୟା ଦୂର କରିବା ପାଇଁ ପୁରା ଚେଷ୍ଟା କରିବି।
ତେବେ ଏଭଳି ଆରୋପ ପ୍ରତ୍ୟାରୋପ ତ ପର୍ବତ ନେତା ଏବଂ ବିରୋଧୀ ବା ଶାସକ ବିରୋଧୀଙ୍କ ମଧ୍ୟରେ ଚାଲିଥାଏ, କିନ୍ତୁ ଭୋଟର କ'ଣ କହୁଛନ୍ତି ଶୁଣିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ ତିତ୍ଲି ବାତ୍ୟାରେ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିଥିଲା ପୋଲସରା। ହେକ୍ଟର ହେକ୍ଟର ଜମିରେ ଧାନ ଓ ପରିବା ଚାଷ ଉଜୁଡ଼ି ଯାଇଥିଲା। ତେବେ ପୁଣି ଅଣ୍ଟା ସଳଖ କରି ଛିଡ଼ା ହୋଇଛନ୍ତି ଚାଷୀ। ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଥିବା ସତ୍ତ୍ୱେ ହାରି ଯାଇନାହାନ୍ତି ଏଠାକାର ଚାଷୀ। ସରକାର ମଧ୍ୟ ବିଭିନ୍ନ ସହାୟତାର ହାତ ବଢ଼ାଇଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯୁବକଙ୍କୁ ନିକଟରେ କର୍ମସଂସ୍ଥାନ ଯୋଗାଇ ଦେବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲସରା ପାଇଁ। ତେଣୁ ଯେଉଁ ସରକାର ଚାଷୀ ଓ ଯୁବକଙ୍କୁ ନିଯୁକ୍ତି ଦେବାର ସୁଯୋଗ ସୃଷ୍ଟି କରିବେ, ସେହି ଦଳ ପ୍ରତି ଏଠାକାର ଲୋକେ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଶୁଣିବା ନେତା ଏବଂ ସ୍ଥାନୀୟ ସମସ୍ୟାକୁ ନେଇ ଭୋଟରଙ୍କ ମତ।
ଇଲେକ୍ସନ ପରଠୁ ଏ 4 ବର୍ଷ 7 ମାସରେ ଆମର ପୋଲସରା ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆଉ ଲୋକଙ୍କ ସାଥିରେ ସବୁ ସଦାସର୍ବଦା ରହି ଆସୁଛନ୍ତି। ଏ ଅଞ୍ଚଳର ବହୁତ ବିକାଶ ହେଇଛି ସାର୍।
ଯିଏ ଭଲ କରିବ, ରାସ୍ତାଘାଟ ସବୁ ବୁଝିବ, ତାକୁ ଭୋଟ ଦେବା। ଆଉ ଭୋଟ ନ ଦେବା କି? ଭୋଟ ଯାହାହେଲେ ଦେବା। ହଁ, ଲୋକ କହିଦେଉଛି ହାତୀ କରିଦେଉ, ଛତି କରିଦେଉ, କିଛି କରୁନି। ମାତ୍ର ଆମର ଏ ପଞ୍ଚାୟତ ଏବେ ଆମକୁ ମିଳୁଛି 2 ବର୍ଷ ହେଲା ବୁଢ଼ାବୁଢ଼ୀ ପଇସା। ଆଉ ରାସ୍ତାଘାଟ ହେଲେ କୋଉଠି ହେଇଛି, କୋଉଠି ହେଇନି।
ଚାଷୀ ଯିଏ ଉନ୍ନତି କରିବ, ପିଡ଼ିଆ ପାଣି ରୋଡ଼ ଯୋଗେଇ ଦେବ, ତାକୁ ଆମେ ଭୋଟ ଦେବା ପାଇଁ ନିଶ୍ଚୟ ମୁଣ୍ଡକୁ ନେଇକରି ଭୋଟ ଦେବୁ ତାକୁ। ଆଉ ରାସ୍ତାଘାଟ ଯାହାହେଲେ ବି ଟିକେ ହେଉଛି ଭଲ। ଆଉ କ'ଣ, ଆଗ ତ ହେଇନଥିଲା, ଏବେ ତ ଯାହା କରିବା କଥା କରୁଛନ୍ତି। ଆଉ
ଆମେ ଏବେ ଯେଉଁ ଲୋକ, ଯେଉଁ ବିଧାୟକ ଆମର ଅଛନ୍ତି, ଏ ବିଧାୟକ ପରି ଲୋକକୁ ଆମେ ଭୋଟ ଦେବୁ, ଅନ୍ୟ ପ୍ରକାର ଲୋକକୁ ଦେବୁନୁ। ଇଏ ବୃଦ୍ଧ ବୟସ ସବୁ ଲୋକଙ୍କୁ ଇଏ ସେବା କରୁଛନ୍ତି।
ଖାଇବା ପାଣିର ଏକା ଅସୁବିଧା ହେଉଛି, ଆଉ କିଛି ନାହିଁ। ରାସ୍ତାଘାଟ କେଉଁଠି ହେଇଛି, କେଉଁଠି ହେଇନି, କେଉଁଠି ମଧ୍ୟ ସେମିତି ପଡ଼ିଛି। ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆଉ ଆମେ ଆମ ସାଥିରେ ଆମର ଗରିବ ଲୋକର ଯିଏ ବୁଝିପାରିବେ, ତାଙ୍କୁ ଆମେ ଭୋଟ ଦେବୁ। ଆଉ
ଉଭୟ ବିଜେପି ଏବଂ ବିଜେଡି ପାଇଁ ମର୍ଯ୍ୟାଦାର ପ୍ରଶ୍ନ ପାଲଟିଛି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ଦଳର ମଜବୁତ ସଂଗଠନକୁ ନେଇ ବିଜେଡି ପୁଣି ଏହି ଆସନ ଦଖଲ କରିବାକୁ ଅଭିଯାନ ଆରମ୍ଭ କଲାଣି। ଅନ୍ୟପଟେ ଗତ ନିର୍ବାଚନରେ ଏଠାରୁ କଂଗ୍ରେସ ଟିକେଟରେ ଭଲ ପ୍ରଦର୍ଶନ କରି ହାରିଥିବା ଗୋକୁଳାନନ୍ଦ ମଲ୍ଲିକ ବିଜେପିରେ ଯୋଗଦାନ ପରେ ବିଜେପି ଶିବିର ସକ୍ରିୟ ହୋଇଉଠିଛି। ସେପରି କୋଦଳାର 5 ଥରର ପୂର୍ବତନ ବିଧାୟକ ରାମକୃଷ୍ଣ ପଟ୍ଟନାୟକଙ୍କର ଏହି ଆସନ ଉପରେ ଫୋକସ୍ ଅଛି। ଗତଥର ତାଙ୍କ ପତ୍ନୀ ଏଠାରୁ ପରାସ୍ତ ହୋଇଥିବା ବେଳେ ଏଥର ତାଙ୍କ ଝିଅଙ୍କୁ ପ୍ରୋଜେକ୍ଟ କରିପାରେ ଦଳ। ଅନ୍ୟପକ୍ଷରେ ସବୁବେଳେ ଫାଇଟିଂ ଦେଉଥିବା କଂଗ୍ରେସ ଏଥର ସେଭଳି ସ୍ଥିତିରେ ନଥିବା ଭଳି ଜଣାପଡ଼ୁଛି। ଏବେ ଆସନ୍ତୁ ଦେଖିବା କେଉଁ ଦଳରେ କିଏ ଅଛନ୍ତି ଆଶାୟୀ।
ଯେହେତୁ ମୁଁ 4 ବର୍ଷ 7 ମାସ ଭିତରେ ଲୋକମାନଙ୍କ ପାଇଁ କାମ କରିଛି, ଏରିଆର ଡେଭଲପମେଣ୍ଟ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ମୁଁ କାର୍ଯ୍ୟ କରିଛି, ତେଣୁ ମୋତେ ଟିକଟ ଦେଲେ ଆହୁରି ଯେଉଁ ରହିଯାଇଥିବା ଅଧୁରା ଲୋକମାନଙ୍କର କିଛି କାମ ତାକୁ ନିଶ୍ଚିତ ଭାବେ ମୁଁ ସମ୍ପୂର୍ଣ୍ଣ କରିବି। ଆମ ନେତା ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ଯାହାକୁ ଟିକଟ ଦେବେ ପୋଲସରା ନିର୍ବାଚନ ମଣ୍ଡଳୀରେ, ପୋଲସରା ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟିଏ କଥା କହିବି, ଲୋକ ବିଜୁ ଜନତା ଦଳ ପଛରେ ଅଛନ୍ତି ଏବଂ 50,000ଠୁ ଉର୍ଦ୍ଧ୍ୱ ଭୋଟରେ ଏଠି ବିଜୁ ଜନତା ଦଳ ବିଜୟ ହେବ।
19 ନିର୍ବାଚନରେ ମୁଁ ଆବେଦନ କରିଛି ମୁଖ୍ୟମନ୍ତ୍ରୀଙ୍କୁ ଟିକଟ ପାଇବା ଆଶାରେ। ମୁଁ ଯଦି ଟିକଟ ମୋତେ ଦେବେ, ନିଶ୍ଚିତ ଭାବେ ମୁଁ ମଇଦାନକୁ ଓହ୍ଲାଇବି। ନିଶ୍ଚିତ ମୁଁ 40,000 ଭୋଟରୁ ଅଧିକ ମୁଁ ଜିତିବି, ଏଇଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ।
କଂଗ୍ରେସ ଦଳ ଗୋଟେ ଶୃଙ୍ଖଳା ଭିତରେ ରହିବା ଦଳ। ଆଶାରେ କିଛି କଥା ନାହିଁ, ଇଏ ହେଉଛି ଗୋଟେ ଦାୟିତ୍ୱର କଥା। ଯେକୌଣସି ବ୍ୟକ୍ତି, ଯେକୌଣସି ସଂଗଠନର ଯେକୌଣସି କର୍ମୀକୁ ଯଦି ଦାୟିତ୍ୱ ଦିଆଯାଏ ନିର୍ବାଚନରେ, ନିଶ୍ଚିତ ସମସ୍ତେ ସହଯୋଗ କରିବେ, ବିଶ୍ୱାସ ଆମର ଅଛି, ମୁଁ ମଧ୍ୟ କରିବି।
ଭାରତୀୟ ଜନତା ପାର୍ଟିର ଏଠି ପ୍ରାର୍ଥୀ ବୋଲି କାହାକୁ ତ ଘୋଷଣା କରାଯାଇନି। ଭାରତୀୟ ଜନତା ପାର୍ଟିର ଆମେ ଜଣେ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଏଠି ଯାହାକୁ ଦଳ ଟିକେଟ୍ ଦେବ, ନିଶ୍ଚିତ ଭାବରେ ସମସ୍ତେ ଆମେ ଏଠି ଏକ ଅଛୁ ଏବଂ ରହିବୁ ମଧ୍ୟ, ତା ପାଇଁ ଲଢ଼ିବୁ। ଆମର ଲକ୍ଷ୍ୟ ହେଉଛି ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟ କରିବୁ।
ପ୍ରାର୍ଥୀ ହେବି ନା ନାହିଁ ନିଷ୍ପତ୍ତି ଦଳର, ସେଟା ମୁଁ କହିବା ଠିକ୍ ହେବନି। ହଁ, ମୋ ଅଞ୍ଚଳବାସୀଙ୍କ ପାଇଁ, ପୋଲସରା ଲୋକଙ୍କ ପାଇଁ ମୁଁ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଛି। ତେଣୁ ସେଇଟାକୁ ପୂରା କରିବା ପାଇଁ ଯଦି ପାର୍ଟି ସୁଯୋଗ ଦିଏ, ନିଶ୍ଚୟ ଲଢ଼ିବି। ସୁଖ ଦୁଃଖରେ ଅଛି, ଭଲ ପାଆନ୍ତି ବୋଲି ବିଶ୍ୱାସ ବି ଅଛି। ରାମକୃଷ୍ଣ ପଟ୍ଟନାୟକଙ୍କର ତ ଗୋଟେ ନିଶ୍ଚିନ୍ତ ଭାବରେ ତାଙ୍କର ଗୋଟେ ସେଇଟା ଅଛି, ସେଥିରୁ ତ ସେଇଟା କହିଲେ ତ ମିଛ କହିବା ସାଙ୍ଗେ ସମାନ ହେବ। କିନ୍ତୁ ତାଙ୍କ ଝିଅ ହିସାବରେ ହଉ, ତାଙ୍କ ଝିଅ ହିସାବରେ ହେଇକି ବି ମୁଁ ଲୋକଙ୍କ ସାଙ୍ଗରେ ରହିଛି। ଲୋକମାନେ ମୋତେ ତାଙ୍କ ଭିତରୁ ଜଣେ ବୋଲି ପାଉଛନ୍ତି। ତେଣୁ ଆଶା ଯେ ନିଶ୍ଚିନ୍ତ ଭାବରେ ସାଥ ଦେବେ ମୋର।
ଗାଁ ଗାଁ ବୁଲି, ଘର ଘର ବୁଲି ମୁଁ ଯେଉଁ ପ୍ରକାର ଲୋକଙ୍କ ପାଇଁ ସହଯୋଗ, ସହାନୁଭୂତି ଯେଉଁ ସହଯୋଗ କରିଥିଲି, ଲୋକଙ୍କର ମୋ ପ୍ରତି ସହାନୁଭୂତି ରହିଛି। ଏବଂ ଯଦି ପାର୍ଟିର ମୁଁ ଗୋଟିଏ ଦୀର୍ଘ ଦିନର କାର୍ଯ୍ୟକର୍ତ୍ତା ରହିଛି, ଆଉ ପାର୍ଟି ପାଇଁ ତୃଣମୂଳ ସ୍ତରରେ କେମିତି କାମ କରାଯାଏ, କ'ଣ କରାଯାଏ, ତାର ବିଭିନ୍ନ ପ୍ରକାର ଯେଉଁ ସାଙ୍ଗଠନିକ ଦାୟିତ୍ୱରେ ମୁଁ ରହିଛି। ତେଣୁ ନିଶ୍ଚିତ ଆଶା ରହିବ ଯେ ଭାରତୀୟ ଜନତା ପାର୍ଟିର ଯଦି ମୋତେ ଗୁରୁ ଦାୟିତ୍ୱ ଦିଆଯିବ, ମୁଁ ତାକୁ ନିଶ୍ଚିତ ଭଲ ଭାବେ ତୁଲେଇବି।
ବିଜେପିର ବହୁତ ଲୋକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ପୋଲସରାରେ, କିଏ କାହାକୁ କମ୍ ନାହିଁ। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଯାହାକୁ ଟିକେଟ୍ ଦେବେ, ଯିଏ ପାଇବ, ଆମେ ଏକଜୁଟ ହେଇ ସମସ୍ତେ ଏକ ମନରେ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ପ୍ରୟାସ ଜାରି ରଖିବୁ। ଭାରତୀୟ ଜନତା ବହୁତ ଯୋଗ୍ୟ ବ୍ୟକ୍ତି ଅଛି, ମୁଁ ବି ସେଥିରେ ଆଶାୟୀ, କିନ୍ତୁ ବିଶୃଙ୍ଖଳା ନୁହେଁ। ଯେହେତୁ ଆମେ ଶୃଙ୍ଖଳିତ କରି ଭାରତୀୟ ଜନତା ପାର୍ଟିର ମିଳିଲେ ଲଢ଼ିବୁ, ଆଉ ଯାହାକୁ ମିଳିଲା ତା ପାଇଁ କାମ କରିବୁ।
ସମସ୍ତ ମିଶନ 19କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।